କ'ଣ ପାଇଁ ଗୋଟେ ନାରୀକୁ କ'ଣ ପାଇଁ ଅସମ୍ମାନ କଲେ? କ'ଣ ଆମେ ଅଗସ୍ତି ଏମ୍ଏଲ୍କୁ ଭୋଟ ଦେଇଥିଲୁ, ଅଗସ୍ତିର ଭାଇ ଆମକୁ ଧକ୍କା ମାରି ବାହାର କରିବା ପାଇଁ? ଆଉ ସିଏ କ'ଣ ଆମକୁ ଧକ୍କା ମାରି ଗରିବକୁ, ମାନେ ଏମ୍ଏଲ୍ ସିଟ୍ରେ ବସି ସାରିଲା ପରେ ସେ ଆମକୁ ଧକ୍କା ମାରି କ'ଣ ପାଇଁ ବାହାର କରିବେ ଆଉ କ'ଣ ପାଇଁ ଅପମାନ?
ବିଧାୟକଙ୍କ କାମ କମ୍, ପ୍ରତିଶ୍ରୁତି ଅନେକ। ହଁ ଦର୍ଶକ ବନ୍ଧୁ, ଆମେ ପରା ଛେଣ୍ଡିପଦା ବିଧାୟକଙ୍କ କଥା କହୁଛୁ। ଗଛ କାଟି କମ୍ପାନୀ ପାଖରୁ ଶହ ଶହ କୋଟି ଟଙ୍କା ଲୁଟିଲେ ଛେଣ୍ଡିପଦା ବିଧାୟକ ଅଗସ୍ତି ବେହେରା। ନିଜେ ଫିତା କାଟି ଜଙ୍ଗଲ ସଫା କଲେ ବିଧାୟକ। ଏଠି ଗରିବମାନଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ ବିଧାୟକ। ଟିକେ ଶୁଣି ନିଅନ୍ତୁ, ବିଧାୟକଙ୍କ ଗାଡ଼ିରେ ବିଧାୟକ ହୋଇ ବୁଲୁଥିବା ବିଧାୟକଙ୍କ ଭାଇଙ୍କ ଲମ୍ବା ଭାଷଣ ଟିକେ ଶୁଣି ନିଅନ୍ତୁ ଦର୍ଶକ ବନ୍ଧୁ।
ଆମେ ପ୍ରତିଶ୍ରୁତି ଦେଇଥିଲୁ ବିଧାୟକଙ୍କ ତରଫରୁ ତାଙ୍କୁ 50,000 ଟଙ୍କା ଦେବା ପାଇଁ। ବିଧାୟକ ନିଜେ ଆସିକି ଦେବେ ବୋଲି ଯେହେତୁ ଅଗସ୍ତ୍ୟ ଭାଇ କହିଥିଲେ, ଆମର ଟୁନାକା କହିଥିଲେ ଯେ ଅଗସ୍ତ୍ୟ ଭାଇ ଆସିକି ଦେଲେ ଭଲ ହେବ, ସେଥିପାଇଁ ତାଙ୍କୁ ଦିଆଯାଇପାରି ନାହିଁ। ଆଉ ବିଧାୟକ ଖୁବ୍ ଶୀଘ୍ର ଆସି ତାଙ୍କୁ ଆମେ ଯେଉଁ 50,000 ଟଙ୍କା କହିଥିଲୁ ଦେବା ପାଇଁ, ଖୁବ୍ ଶୀଘ୍ର ଦେବୁ। ତାଙ୍କୁ ଆଂଶିକ କିଛି ଦେଇଛନ୍ତି, ଆଂଶିକ କିଛି ଦେଇଛନ୍ତି। ଅଗସ୍ତ୍ୟ କାର୍ଯ୍ୟବ୍ୟସ୍ତତା ଭିତରେ ତ ଆସିପାରିନାହାନ୍ତି, କିନ୍ତୁ ସେ ଘରକୁ ଯାଇଥିଲେ, କିଛି ଆଂଶିକ ଦିଆହେଇଛି। ଆଉ ରେଷ୍ଟ ପେମେଣ୍ଟ ତାକୁ ଆସିଲେ ଆମେ ଏଠି ଦେଇଦେବୁ। ଯେଉଁ କିଛି ଦିନ ତଳେ ସେଠି ଆକ୍ସିଡେଣ୍ଟ ହେଇନଥିଲା, ସେଇ
ବିଧାୟକଙ୍କ ଭାଇ କହିଛନ୍ତି, ବିଧାୟକଙ୍କ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ପରିବାରଙ୍କୁ ବିଧାୟକ ନିଜେ ଆସି ସେ ଅବଶିଷ୍ଟ ଟଙ୍କା ଦେଇଯିବେ। ହେଲେ ବିଧାୟକ ମହୋଦୟ ତାଙ୍କ ଘର ବାରଣ୍ଡାକୁ ଆସିପାରିଲେ ନାହିଁ। ଠିକ୍ ଆଜିର ଦିନର କଥା, ସେଦିନ ବି ଥିଲା 8 ତାରିଖ, ଆଜି ବି ମଧ୍ୟ 8 ତାରିଖ। କିନ୍ତୁ ଏଥିମଧ୍ୟରେ ଏକ ବର୍ଷ ବିତି ଯାଇଛି। ବିଧାୟକ ବୋଧେ କୁଦପାଳ ବାଟ ଭୁଲି ଯାଇଛନ୍ତି ନା ତାଙ୍କ ଘରର ବାଟ ପାରିଲେ ନାହିଁ। କିନ୍ତୁ ଏଠି ଜନ୍ମଦିନ କେକ୍ କାଟିବା, ବାହାଘର ଭୋଜି ଖାଇବାରେ ସେଥିରେ ବ୍ୟସ୍ତ ଅଛନ୍ତି ଛେଣ୍ଡିପଦା ବିଧାୟକ। କିନ୍ତୁ ଏଠି ଗରିବ ଲୋକଙ୍କୁ ପ୍ରତିଶ୍ରୁତି ଦେଇ ଭୁଲିଗଲେ କି ବିଧାୟକ? ଯେତେବେଳେ ପରିବାର ସଦସ୍ୟଙ୍କୁ ଟଙ୍କା ମାଗିଥାନ୍ତି, ସେତେବେଳେ ବିଧାୟକ ବୋଲାଉଥିବା ବିଧାୟକଙ୍କ ଭାଇ ଅକ୍ଷୟପାତ ବେହେରା ମୃତ ବ୍ୟକ୍ତି ସ୍ତ୍ରୀଙ୍କୁ ଧକ୍କା ମାରି ବିଦାୟ କରିଥିବା ନେଇ ଅଭିଯୋଗ ଆଣିଛନ୍ତି ମହିଳା। ଶୁଣି ନିଅନ୍ତୁ ମହିଳା ଜଣଙ୍କ କ'ଣ କହୁଛନ୍ତି।
ମୋ ନାଁ ରୀତା ନାୟକ, ଆମ ଘର କୋଦପାଳ ପଶି। ତାପରେ ମୋ ସ୍ୱାମୀ ନଷ୍ଟ ହେଲେ କୋଦପାଳେ ସେକଡ଼େ ରୋଡ଼ ଆକ୍ସିଡେଣ୍ଟରେ। ଅଗସ୍ତି ଭାଇ ଆସି ମୋତେ କହିଥିଲେ 50,000ରେ ରାସ୍ତା, ଯେଉଁ ରାସ୍ତାରେ ମୋତେ କହିଥିଲେ ଯେ ପଇସା ଦେବା ପାଇଁ। ମୁଁ ତାଙ୍କ ଘରକୁ ଯାଇଥିଲି, 4-6 ଥର ଗଲି। 4-6 ଥରରୁ ମୋତେ ଗୋଟେ ଥର 10,000 ଦେଲେ। ସେକେଣ୍ଡ ଥରକୁ ଗଲା ପରେ ମୋତେ ଗେଟ୍ରୁ ଧକ୍କା ମାରି ବାହାର କରିଦେଲେ। କହିଲେ, ତୁ ତାର କେତେ ନମ୍ବର ସ୍ତ୍ରୀ? ଆଜ୍ଞା, ମୁଁ ସବୁ ଡକୁମେଣ୍ଟ ମୋ ପୁଅର, ମୋ ଝିଅର, ମୋର, ମୋ ସ୍ୱାମୀର ମୃତ୍ୟୁ ସାର୍ଟିଫିକେଟ୍ ବି ଦେଖେଇଲି। ଆଜ୍ଞା, ସେ ସବୁ ମୋର ଦେଖିଲେ। ମୋତେ ସିଏ ପଚାରିଲେ, ତ ତୁ ତାର କେତେ ନମ୍ବର ସ୍ତ୍ରୀ? ମୋତେ ଗେଟ୍ରୁ ଧକ୍କା ମାରି ବାହାର କରିଦେଲେ।
ବିଧାୟକ କହିଥିଲେ ନିଜେ ଆସି ଦେବା ପାଇଁ, କ'ଣ କହିଲେ? ବିଧାୟକ ତ ଘରକୁ କେବେ ଆସିଥିଲେ କି?
ଆସିନାହାନ୍ତି ଆଜ୍ଞା। ମୁଁ ଯାଇଥିଲି, 4-6 ଥର ଯାଇଥିଲି।
ଆପଣଙ୍କୁ କେତେ ଟଙ୍କା ଦେଇଛନ୍ତି?
ମୋତେ 10,000 ଟଙ୍କା ଦେଇଥିଲେ।
ତାପରେ ଯେତେବେଳେ ଗଲେ, କ'ଣ କଲେ ଆମକୁ?
ଅଗସ୍ତିର ଭାଇ ମୋତେ ଗେଟ୍ ସାମ୍ନାକୁ ଯାଇଛି ଆଜ୍ଞା, ମୋତେ ବାହାର କରି ମୋ ଡକୁମେଣ୍ଟ ଦେଖିଲା ପରେ ମୋତେ ଧକ୍କା ମାରି ବାହାର କରିଦେଲେ।
ପ୍ରକୃତରେ ବିଧାୟକ ଏଠି କିଏ?
ଅଗସ୍ତି।
ସେଠି କିନ୍ତୁ ତା ଭାଇ କ'ଣ ପାଇଁ ଆପଣଙ୍କୁ ଧକ୍କା ମାରି ବାହାର କଲେ?
ଆଜ୍ଞା, ଅଗସ୍ତି ତାଙ୍କ ଭାଇଙ୍କୁ ଦିଆଯାଇଛି, ପାୱାର ଦେଇଛନ୍ତି ନା ତାଙ୍କ ଭାଇଙ୍କୁ। ତାପରେ ତାଙ୍କ ଭାଇ ହେତା କରିଛନ୍ତି, ମୋତେ ଧକ୍କା ମାରି ବାହାର କରିଦେଲେ। ମୁଁ ଯାଇଥିଲି, ମୋ ପୁଅ ଯାଇଥିଲେ, ଆଉ ଜଣେ ହେଇ ପାଖରୁ ମୁଁ ଜଣେ ଭାଇଙ୍କୁ ଚିହ୍ନିଥିଲି। ମୁଁ କହିଲି, ଭାଇ ଆସ, ମୋ ପାଇଁ କହିଦେବ। ହେ ଭାଇ ବି ଥିଲେ, ମୋତେ ଧକ୍କା ମାରି ବାହାର କରିଦେଲେ। ମୋ ଡକୁମେଣ୍ଟ ଦେଖିଲେ ଆଡ଼ୁ କହିଲେ, ତୁ ତାର କେତେ ନମ୍ବର ସ୍ତ୍ରୀ? ଏମିତି କରି ହେତା କଲେ।
ଆପଣ ଏବେ କ'ଣ ଚାହୁଁଛନ୍ତି?
ମୁଁ ଚାହୁଁଛି ଯେ ମୋ କଥା ଯାଇ ମୋଦି ଆଜ୍ଞା କଡ଼େ ପହଞ୍ଚିବ। ଆଉ ଆଜ୍ଞା, ସବୁ ବିଧାୟକ ଯିଏ ଗରିବ ସିଏ ନ୍ୟାୟ ପାଇବା ଦରକାର। ଆଉ ଯେତେବେଳେ ଅଗସ୍ତି ଭାଇ ଆସିଥିଲେ ଭୋଟ ପାଇଁ, ମା ଭଉଣୀମାନେ ଭୋଟ ଦିଅ, ଭୋଟ ଦିଅ, ନହେଲେ ମୋ ଶବରେ କାଠ ଖଣ୍ଡେ ପକାଇଦେବ। ସିଏ ଆମେ ତାଙ୍କ କଥାକୁ ଆମେ ଗୁରୁତର ଦେଇ ତାଙ୍କୁ ଭୋଟ ଦେଲୁ ଆଜ୍ଞା। ସେ ଆମ ଉପରେ ଯେତେବେଳେ ଦୁଃଖ ପଡ଼ିଲା, ସେ ଆଜ୍ଞା ଆମ ଉପରେ କ'ଣ ପାଇଁ ଅତ୍ୟାଚାର କଲେ? କ'ଣ ପାଇଁ ଗୋଟେ ନାରୀକୁ କ'ଣ ପାଇଁ ଅସମ୍ମାନ କଲେ? କ'ଣ ଆମେ ଅଗସ୍ତି ଏମ୍ଏଲ୍କୁ ଭୋଟ ଦେଇଥିଲୁ, ଅଗସ୍ତିର ଭାଇ ଆମକୁ ଧକ୍କା ମାରି ବାହାର କରିବା ପାଇଁ?
ଆଉ ସିଏ କ'ଣ ଆମକୁ ଧକ୍କା ମାରି ଗରିବକୁ, ମାନେ MLA ସିଟ୍ରେ ବସି ସାରିଲା ପରେ ସେ ଆମକୁ ଧକ୍କା ମାରି କ'ଣ ପାଇଁ ବାହାର କରିବେ ଆଉ କ'ଣ ପାଇଁ ଅପମାନ କରିବେ?
କାଲି ଭିତରେ ତମ ଘର ସନ୍ଧ୍ୟା ସୁଦ୍ଧା ଆମେ ପହଞ୍ଚୁଛୁ। ଆରୁ ଆମେ 2-4 ଦିନ ସୁଧ ଘର ଯେତେବେଳେ ପାଖଲା, ମୁଇଁ ମୋ ସାନ ବୋହୂକୁ ଧରିକିରି ଗଲି। ଏଠୁ ଯମ MLA ଭାଇ କହିଲେ, କ'ଣ ପାଇଁ ମାଉସୀ ଆସିଲ, ଆଉ ତମେ ଯ ଭାରି ଯ ଭାରି, ଆମେ ସୁଧ ଯୋଉ ଦଶା ଦିନ ସନ୍ଧ୍ୟା ସୁଦ୍ଧା ଯାଉଛୁ। ଏଠୁ ଆଉ ଜଣେ ଥିଲା ଯେ କହିଲା, ସୁସା MLA ଠିକି ନ ଯାଇ ଏଠିକି ଆସୁଛ, ଇଏ ନୂଆଗିରି MLA ହେଇଛି, ସୁସା MLA ଠିକି ନ ଯାଇ ବାହାର ବାହାର, ଏମିତିକିରି ଅପମାନ କରିକିରି ବାହାର ଦେଲେ। ଯେମିତି ମୁଇଁ ବାହାରିକିରି ଆଇଲି। ଏଠୁ ତା ଭାଇ ଧବଡ଼ି ଆସି କହିଲା, MLA ଭାଇ କହିଲା, ଆଉ ଯ ଭାରି ଯ ଭାରି, ମୁଇଁ ମାଉସୀ ସୁଧ ଯୋଉ ଦଶା ଦିନ ସନ୍ଧ୍ୟା ସୁଦ୍ଧା ଆମେ ଯିବୁ।
ଏପର୍ଯ୍ୟନ୍ତ ଆଜିକି ବର୍ଷ
ଏଇ ପର୍ଯ୍ୟନ୍ତ ଆଉ ଦେଖା ନାହିଁ।
କେତେ ଦିନ ହବଣି?
ହଁ, ବର୍ଷେ ବର୍ଷେ ହେଲା।
ଏବେ କ'ଣ କହୁଛନ୍ତି? ଏବେ ଆପଣଙ୍କ ବୋହୂ ଯାଇଥିଲେ, ବୋହୂ କ'ଣ କହିଲେ?
ବୋହୂ ଯାଇଥିଲେ ଯେ କହିଲେ, ତୁଇ ଜମ କେତେ ନମ୍ବର ମାଇପ ଆଇଛୁ, ତୁଇ କେତେ ନମ୍ବରର ମାଇପ ଆଇଛୁ ଯେ ଟଙ୍କା ମାଗି ଏଠିକି ଆଇଛୁ, ପଳ। ତାକୁ ଯୋଉ ଅପମାନ କରିକିରି ଝଗଡ଼ା କରି ବାହାର କରି ଦେବାରୁ ସେ ବି ବାହାରି ଆସି ତୁନିକି ରହିଲା।
ଏବେ କ'ଣ ଚାହୁଁଛ?
ଏବେ ଚାହୁଁଛୁ କ'ଣ?
ନ୍ୟାୟ ଦରକାର।
ନ୍ୟାୟ ଦରକାର। ସେ କ'ଣ ପାଇଁ ଠକିଲେ ଆମକୁ, ଅପମାନ କଥାବାର୍ତ୍ତାଟା କହୁଛନ୍ତି ବୋଲି।
ପ୍ରତିକ୍ରିୟା ଶୁଣୁଥିଲେ ଏଠି ବିଧାୟକ ଜଣେ, କିନ୍ତୁ ବିଧାୟକ କ୍ଷମତା ନେଇ ବଳ ଦେଖାଇବେ ବିଧାୟକଙ୍କ ଭାଇ। ଆଗକୁ ଦେଖିବାକୁ ବାକି ରହିଲା ମୃତ ପରିବାରଙ୍କୁ କେବେ ମିଳିବ ବିଧାୟକ ଦେଇଥିବା ପ୍ରତିଶ୍ରୁତି ରାଶି।